ନମସ୍କାର, ଶକୁନ୍ତଳା କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ପନିର ପାଏସ କରିବା। ପନିର ପାଏସ, ପନିରଟାକୁ ଆଗେ କୋରିଦେବା। 200 ଗ୍ରାମ ପନିର ଆଣିଛି, ତାକୁ କୋରିଦେବା। ପନିରଟାକୁ ପାଣିରେ ଧୋଇଦେବା। ଦେଖନ୍ତୁ, ପନିରଟାକୁ ପାଣିରେ ଧୋଇ ଦେଇଛି। ଖଟା ଅଂଶଟା ଟିକେ ଥାଏ ତ, କ୍ଷୀରଟା ଛିଡ଼ିଯିବା ସମ୍ଭାବନା ଅଛି, ସେଇଥିପାଇଁ ତାକୁ ପାଣିରେ ଧୋଇ ଦେଇଛି ଭଲକି। ହାଫ୍ ଲିଟର କ୍ଷୀର ଆଣିଛି ଆଉ ସେଇଟା ବହଳିଆ ଟିକେ ବହୁତ ସମୟ ଫୁଟେଇକି ଟିକେ ବହଳିଆ କରିଦେଇଛି। ତାପରେ ଚିନି ଦେବି। ଚିନି 3-4 ଚାମଚ ଚିନି ଦେଲେ ହେବ। ମିଲ୍କ ମେଡ଼୍ଟା ପଡ଼ିବ, ସେଇଥିପାଇଁ ତାର ମିଠାଟା ଅଛି। ଯେ ଯେତେ ଯେମିତିଆ ମିଠା ଯେ ଯେଇ ପରିମାଣେ ଖାଇବେ, ସେଇ ପରିମାଣେ ମିଠା ଦେବେ। ମିଲ୍କ ମେଡ଼୍ଟା ମୁଁ 3 ଚାମଚ ଦେଇଦେବି। ପନିରଟା ଦେଇଦେଉଛି। ଏଇଟା ପାଏସଟା ହେଇଗଲା। ଏଥର ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା।